ଦିଲ୍ଲୀକୁ ଫେରିଛି ଲକଡାଉନ। ସ୍ଥିତି ଅଣାୟତ୍ତ ହେବାରୁ ନିୟନ୍ତ୍ରଣ ପାଇଁ ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏ କଟକଣା ଆଜି ରାତି 10ଟାରୁ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରହିବ। ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କେଜରିୱାଲ କହିଛନ୍ତି, ଦିଲ୍ଲୀରେ ସ୍ୱାସ୍ଥ୍ୟାବସ୍ଥା ଶେଷ ସୀମାରେ ପହଞ୍ଚିଗଲାଣି ବା ସ୍ୱାସ୍ଥ୍ୟ ସୁବିଧା ଶେଷ ସୀମା ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି। ଦୈନିକ 25,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଆଉ ଏତେ ସଂଖ୍ୟକ ଆକ୍ରାନ୍ତଙ୍କୁ ସେବା ଯୋଗାଇ ଦେବା କାଠିକର ପାଠ। ଦିଲ୍ଲୀରେ ଆଇସିୟୁ ବେଡ୍ ଆଉ ଅକ୍ସିଜେନର ଅଭାବ ପଡ଼ିଲାଣି, ଆଉ ଅଧିକ ହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇପାରେ। ତେଣୁ ସମସ୍ତ ଦିଲ୍ଲୀବାସୀ ଲକଡାଉନ ନିୟମ ପାଳନ କରିବା ପାଇଁ ଅପିଲ କରିଛନ୍ତି କେଜରିୱାଲ। ଏ ସମୟରେ ଦିଲ୍ଲୀରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀରେ ଗତ 24 ଘଣ୍ଟାରେ 25,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 161 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମିଳିଛି ଯେ ଦିଲ୍ଲୀରେ 18,000 ବେଡ୍ ରହିଛି, ସେଥିରୁ ଏବେ 15,000 ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ସେପରି 4201 ଆଇସିୟୁ ବେଡ୍ ରହିଛି, ସେଥିରୁ 4105 ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଆଉ ମାତ୍ର 100ଟି ଆଇସିୟୁ ବେଡ୍ ଖାଲି ରହିଛି।
आज सुबह 11 बजे मेरी और एलजी साहब की मीटिंग हुई और इन सारे पहलुओं के ऊपर, सारी परिस्थिति के ऊपर काफ़ी विस्तार से बातचीत हुई और उस बातचीत के बाद हमें ये लगा कि दिल्ली का हेल्थ सिस्टम बड़ी मात्रा में और अधिक पेशेंट्स अब लेने में असमर्थ है। अगर हमने अभी लॉकडाउन नहीं लगाया तो कहीं ऐसा ना हो कि बड़ी त्रासदी हो जाए। हम किसी भी हालत में दिल्ली को उस परिस्थिति में नहीं ले जाना चाहते जहां कॉरिडोर के अंदर पेशेंट्स पड़े हैं, सड़कों पे लोग दम तोड़ रहे हैं। आज सभी परिस्थितियों का जायजा लेने के बाद आपकी सरकार को ये लगता है कि दिल्ली में कुछ दिन के लिए लॉकडाउन लगाना ज़रूरी है। तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है। इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी, खाने पीने की, मेडिकल व्यवस्थाओं की वो जारी रहेंगी। ये शादियों का सीज़न है, लोगों के बड़े मुश्किल से रिश्ते बनते हैं, हम उनके रिश्ते तोड़ना नहीं चाहते, तो लोगों की शादियां संपन्न हों, लेकिन केवल 50 लोगों के गैदरिंग के साथ संपन्न हो। उसके लिए अलग से पास दिए जाएंगे। इसके बारे में अभी थोड़ी देर में डिटेल्ड ऑर्डर जारी हो जाएगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଦିଲ୍ଲୀର ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ଆଡ଼କୁ ଯାଉଛି ଆଉ ସ୍ୱାସ୍ଥ୍ୟ ସେବା ଶେଷ ସୀମାରେ ପହଞ୍ଚି ସାରିଲାଣି, ଆଉ ଏହାଠାରୁ ଅଧିକ ସେବା ଯୋଗାଇ ଦିଆଯାଇପାରିବ ନାହିଁ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ଯାଇପାରେ, ଏ ଆଶଙ୍କା କରୁଛନ୍ତି ଅରବିନ୍ଦ କେଜରିୱାଲ। କହିଛନ୍ତି ଯେ ଏମିତି ଦିନ ସେ ଦେଖିବା ପାଇଁ ଚାହାନ୍ତିନି ଯେତେବେଳେ ବାରଣ୍ଡାରେ ପେସେଣ୍ଟ ପଡ଼ିଥିବେ, ଯେତେବେଳେ ରାସ୍ତା ଉପରେ ଲୋକ ମରୁଥିବେ। ତେଣୁ ଲକଡାଉନ ହିଁ ବର୍ତ୍ତମାନ ସମୟରେ ଏକମାତ୍ର ବିକଳ୍ପ। ତ କେମିତି ଦେଖାଯାଉଛି ଦିଲ୍ଲୀର ପରିସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଦିଲ୍ଲୀ ବର୍ତ୍ତମାନ ଦେଶର କରୋନା କ୍ୟାପିଟାଲ, କେବଳ ଦେଶର କ୍ୟାପିଟାଲ ନୁହେଁ, କରୋନା କ୍ୟାପିଟାଲ ପାଲଟିଛି। ଏବଂ ଗତ 2 ଦିନ ଧରିକି, ଶୁକ୍ରବାରର ରେଜଲ୍ଟ ଆସିଥିଲା ଶନିବାର ଏବଂ ସେଦିନ ଆସିଥିଲା 24,000 ଏବଂ ଗତକାଲି ଆସିଛି 25,400 ଏବଂ 160ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏବଂ ଏଇ ଯୋଉ ପରିସଂଖ୍ୟାନ ସୂଚେଇ ଦଉଛି ଦିଲ୍ଲୀର ଅବସ୍ଥା କେତେ ସାଂଘାତିକ। କିଛି ଦିନ ତଳେ ଦିଲ୍ଲୀର ସଂଖ୍ୟା 200, 300ରୁ 200 ଭିତରେ ରହିଥିଲା ଏବଂ ମାତ୍ର କିଛି ସପ୍ତାହ ମଧ୍ୟରେ ଏହା 25,000 ପାର କରିଛି ଏବଂ ଆଗକୁ ଏହି ସଂଖ୍ୟା ଆହୁରି ବଢିବାର ଆଶଙ୍କା କରାଯାଉଛି, କାରଣ ଦିଲ୍ଲୀର ଯୋଉ ଜନଗହଳିପୂର୍ଣ୍ଣ ବଜାର ଗୁଡ଼ିକ ରହିଛି ଏବଂ ଦିଲ୍ଲୀର ସାରା ଦେଶରୁ ଲୋକମାନେ ଯାତାୟାତ କରିଥାନ୍ତି ଏବଂ ପ୍ରତ୍ୟେକ ରାଜଧାନୀର ଏବଂ ପ୍ରତ୍ୟେକ ପ୍ରମୁଖ ସହରରୁ ପ୍ରତିଦିନ ଲକ୍ଷାଧିକ ଲୋକ ଦିଲ୍ଲୀ ଯାତାୟାତ କରିଥାନ୍ତି ଟ୍ରେନରେ, ବିମାନ ଯୋଗେ। ତେଣୁ ଦିଲ୍ଲୀର ଅବସ୍ଥା ବର୍ତ୍ତମାନ ଅଣାୟତ୍ତ ହୋଇପଡ଼ିଛି ଏବଂ ଦିଲ୍ଲୀର କୌଣସି ହସ୍ପିଟାଲରେ ବର୍ତ୍ତମାନ ବେଡ୍ ମିଳିପାରୁନାହିଁ ଗୁରୁତର ରୋଗୀଙ୍କୁ। ଆପଣ ଦେଖିବେ ଗୋଟିଏ ଗୋଟେ ହସ୍ପିଟାଲରେ ଗୋଟିଏ ବେଡ୍ରେ ଲୋକମାନେ ଦୁଇ ଦୁଇଟି ତିନି ତିନିଟି ପେସେଣ୍ଟ ଶୋଇଛନ୍ତି ଏବଂ ତଳେ ଚଟାଣରେ ଶୋଇଛନ୍ତି ଏବଂ ନିଜେ ଅକ୍ସିଜେନ ମାସ୍କ ଲଗାଉଛନ୍ତି ଲୋକମାନେ। ଏଭଳି ଅବସ୍ଥା, ଡାକ୍ତରଙ୍କର ଅଭାବ ପଡ଼ିଛି ଏବଂ ଏକ ଗତ ବର୍ଷ ଅପେକ୍ଷା ଏଥରର ଅବସ୍ଥା ଅଧିକ ସଙ୍କଟ ଭିତରକୁ ଯାଇଛି ଏବଂ ଅନେକ କେନ୍ଦ୍ରମନ୍ତ୍ରୀ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କରୋନା ସଂକ୍ରମିତ ହେଇଛନ୍ତି। ଏବଂ
ତା ଭିତରେ ଆପଣ ରାସ୍ତାରେ କ'ଣ ଚିତ୍ର ଦେଖୁଛନ୍ତି? ଲୋକଙ୍କ ଭିତରେ ସଚେତନତା ବଢୁଛି, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଭିଡ଼ ନ କରିବା, ନା ଦିଲ୍ଲୀରେ ଏସବୁ ପାଳନ କରିବା ସମ୍ଭବ ନୁହେଁ ଆଉ ଲୋକ ଏହାକୁ ଆଦୌ ମାନୁନାହାନ୍ତି, ଯାହାଫଳରେ ସଂକ୍ରମଣ ବଢ଼ି ଚାଲୁଛି?
ସପ୍ତାହେ ତଳେ ଦିଲ୍ଲୀ ସରକାର ୱିକେଣ୍ଡ ଲକଡାଉନ କରିଥିଲେ, ଶନିବାର ରବିବାର ବନ୍ଦ କରିଥିଲେ, ପୋଲିସ ଯାଞ୍ଚ କରାଯାଇଥିଲା।
ତାପରେ ମଧ୍ୟ ସଂଖ୍ୟାରେ କୌଣସି ବଢି କମିନି, ବରଂ ବଢିଛି। ଲକଡାଉନ ପରେ ମଧ୍ୟ, ୱିକେଣ୍ଡ ଲକଡାଉନ ପରେ ମଧ୍ୟ ଏବଂ ସପିଂ ମଲ୍ ଏବଂ ଜିମ୍ ଏସବୁ ବନ୍ଦ ପରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ ସଂଖ୍ୟାରେ ଏବଂ ଦିଲ୍ଲୀରେ ସଂଖ୍ୟା ବଢି ବଢି ଚାଲିଛି ଏବଂ ଯାହାକି ସରକାରଙ୍କର ଅଣାୟତ୍ତ ହୋଇପଡ଼ିଛି, ଯାହାଫଳରେ କି ଆସନ୍ତା ସୋମବାର ପର୍ଯ୍ୟନ୍ତ ଏଇ ଲକଡାଉନ ଘୋଷଣା କରାଯାଇଛି। ଯଦି ଏହାଦ୍ୱାରା ନିୟନ୍ତ୍ରଣକୁ ନ ଆସେ, ତେବେ ଦିଲ୍ଲୀ ଅବସ୍ଥା ପୁଣି ଥରେ କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ କରିବାକୁ ପଡିବ। ଗତ ବର୍ଷ ଯେଭଳି ଅମିତ ଶାହ ହସ୍ତକ୍ଷେପ କରିବା ପରେ ଦିଲ୍ଲୀର ଅବସ୍ଥା ନିୟନ୍ତ୍ରଣକୁ ଆସିଥିଲା, ପୁଣି ଥରେ
ସ୍ମୃତିରଞ୍ଜନ, ଦିଲ୍ଲୀର ଦୈନିକ ସଂକ୍ରମଣ, ଦୈନିକ ମୃତ୍ୟୁ ନେଇ କ'ଣ ସୂଚନା ଆସୁଛି? ଗତ 24 ଘଣ୍ଟାରେ ବା 48 ଘଣ୍ଟା ଭିତରେ ଏମିତି କିଛି ତଥ୍ୟ ଅଛି କି?
ଗତ 2 ଦିନ ମଧ୍ୟରେ 50,000ରୁ ଅଧିକ ସଂକ୍ରମଣ ଆସିଛନ୍ତି। ଗତ 2 ଦିନ ମଧ୍ୟରେ ଆପଣ ଶନିବାର ଆସିଥିଲା 24,000 ଆସିଥିଲା ଏବଂ ଗତକାଲି 25,400 ଆସିଥିଲା। ଏବଂ ମୃତ୍ୟୁ ସଂଖ୍ୟା ଯଦିଓ ଗତ ବର୍ଷ ତୁଳନାରେ ଏବଂ ସେଇ ପରିମାଣରେ କମ ରହୁଛି ଏବଂ ଯେହେତୁ ହର୍ଡ ଇମ୍ୟୁନିଟି ରହିଛି, ଗତକାଲି 167 ମୃତ୍ୟୁ ଘଟଣା ଆସିଥିଲା, କିନ୍ତୁ ଯେଭଳି ଭାବରେ ସଂକ୍ରମଣ ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବ ଏବଂ ଏହାଦ୍ୱାରା ହସ୍ପିଟାଲରେ ଯେଭଳି ଚିତ୍ର ରହିଛି, ତେଣୁ ଚିକିତ୍ସା ଯୋଗାଇବା ସରକାରଙ୍କ ପକ୍ଷରେ ଅସମ୍ଭବ ହୋଇପଡିବ ବର୍ତ୍ତମାନ।
ସ୍ମୃତିରଞ୍ଜନ, ଦୁଇ ତିନିଟି ଚିନ୍ତାଜନକ ଖବର ଆସୁଛି ଯେ ଲାନସେଟ୍ ପକ୍ଷରୁ, ମେଡିକାଲ ଜର୍ନାଲ ପକ୍ଷରୁ କୁହାଯାଉଛି ଯେ ଜୁନ୍ ଫାର୍ଷ୍ଟ ୱିକ୍ ବେଳକୁ ଭାରତରେ 2300 ଲୋକ ପ୍ରାଣ ହରାଉଥିବେ କରୋନାରେ ପ୍ରତିଦିନ। ଏପଟେ ଆଉ ଏକ ସମ୍ବେଦନଶୀଳ ଖବର ହେଉଛି ଯେ ମୁମ୍ବାଇରେ ବିଭିନ୍ନ ହସ୍ପିଟାଲ ଆଗରେ 50, 60, 70 ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଅଛି, ତା ଭିତରେ ରୋଗୀ ଅଛନ୍ତି, କିନ୍ତୁ ରୋଗୀଙ୍କୁ ଆଉ ହସ୍ପିଟାଲକୁ ନିଆଯାଇ ପାରୁନି, ବେଡ୍ର ଅଭାବ ଅଛି ଆଉ ଆମ୍ବୁଲାନ୍ସ ଭିତରେ ଛଟପଟ ହେଇ ରୋଗୀ ପ୍ରାଣ ହରାଉଛନ୍ତି। ତେଣୁ ଦିଲ୍ଲୀରେ ମଧ୍ୟ ଏମିତି କିଛି ଚିତ୍ର ଆସୁଛି କି, ହୃଦୟ ବିଦାରକ ଚିତ୍ର, ହସ୍ପିଟାଲରେ ବେଡ୍ ମିଳୁନି, ବିଭିନ୍ନ ହସ୍ପିଟାଲ ବୁଲୁଛି ରୋଗୀ, ତାପରେ ଜୀବନ ହରାଇବା ପାଇଁ ପଡୁଛି?
ସରକାରୀ ହଉ କି ବେସରକାରୀ ହଉ, ଅନେକ ହସ୍ପିଟାଲରେ ରୋଗୀ ଫେରୁଛନ୍ତି, ରୋଗୀଙ୍କୁ ବେଡ୍ ମିଳୁନାହିଁ ଏବଂ ଗୋଟେ ଗୋଟେ ସ୍ଥାନରେ ଆପଣ ଭିଡିଓ ମଧ୍ୟ ଆସିଛି, ଦେଖିପାରିବେ, ସମ୍ବାଦ ସେବା ସଂସ୍ଥାର ଭିଡିଓରେ ଆସିଛି, ଗୋଟେ ଗୋଟେ ବେଡ୍ରେ ଦୁଇ ଦୁଇ ଜଣ ରୋଗୀ ଶୋଇଛନ୍ତି ହସ୍ପିଟାଲରେ, ଯେହେତୁ ବେଡ୍ ମିଳୁନାହିଁ। ଏବଂ ଅଧିକ ବେଡ୍ ଯୋଗାଇ ଦେବା ପାଇଁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ସେଇ ସଂଖ୍ୟା ଯଦି କେନ୍ଦ୍ର ସରକାର ଯୋଗାଇ ଦିଅନ୍ତି, କିଛିଟା ତ୍ରାହି ମିଳିପାରେ। କିନ୍ତୁ ଲକଡାଉନ ଫଳରେ ହୁଏତ ସଂଖ୍ୟା କମିପାରେ। ଯଦି ସଂଖ୍ୟା ନ କମିବ, ତେବେ ଦିଲ୍ଲୀ ସରକାର ପରିସ୍ଥିତିକୁ ଆୟତ୍ତ ଭିତରକୁ ଆଣିବା ଅସମ୍ଭବ ହୋଇପଡ଼ିବ।
ଓକେ, ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।